ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବିଦାୟ ନେବେ ମା। ଦୀପାବଳିରେ କର୍ମଚାରୀଙ୍କୁ ଖୁସି ଖବର। ଚାଷୀଙ୍କ ପାଇଁ ଉପହାର। ହାତରେ ଅଛି ମାତ୍ର କିଛି ଦିନ, କରନ୍ତୁ କେସିସି କାର୍ଡ। ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବିଦାୟ ନେବେ ମା। ଅନୁଷ୍ଠିତ ହେଉଛି ମହାମାୟାଙ୍କର ଭସାଣି ଉତ୍ସବ। ବିସର୍ଜନ ପାଇଁ କରାଯାଉଛି ଅସ୍ଥାୟୀ ପୋଖରୀ। ଭସାଣକୁ ଚିତ୍ତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ଯୋଜନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ଭସାଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଭଳି ଟ୍ରାଫିକ ସମସ୍ୟା ଉପୁଜିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଉଛି। ଦୀପାବଳି ପୂର୍ବରୁ ୟୁପିର ଯୋଗୀ ସରକାର ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ୟୁପିର ଯୋଗୀ ସରକାର ରାଜ୍ୟର ପ୍ରାୟ 14 ଲକ୍ଷ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ନିକଟରେ ସରକାର କର୍ମଚାରୀଙ୍କ ଡିଏ ଡିଆରକୁ 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ବର୍ତ୍ତମାନ କର୍ମଚାରୀମାନଙ୍କୁ ଆଉ ଏକ ଉପହାର ଦେବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ସୂତ୍ରରୁ ପ୍ରକାଶ ପାଇଛି ଯେ ଏଥର ଦୀପାବଳି ଅବସରରେ ସରକାର ଡବଲ ବୋନସ୍ ଦେବାକୁ ଯାଉଛନ୍ତି। ଦଶହରା ପରେ ସଚିବାଳୟ ଖୋଲିବା ପରେ ବୋନସ୍ ଏବଂ ମହଙ୍ଗା ଭତ୍ତାର ଫାଇଲ ପ୍ରସ୍ତୁତ ହେବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2018 ମସିହାରେ ଆରମ୍ଭ ହୋଇଥିଲା। 2018 ଡିସେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ବାର୍ଷିକ 6000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି ସରକାର। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଇଥିବା ପରିମାଣ ବୃଦ୍ଧି କରିବାକୁ ଦାବି ହେଉଛି। କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ଚଳାଉଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଉଛନ୍ତି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ କେସିସି କାର୍ଡ ରହିବା ନିହାତି ଆବଶ୍ୟକ। କିନ୍ତୁ ସେହି କୃଷକମାନେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର ଏବେ କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମିଶନ ମୋଡ ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ହାରରେ ଋଣ ପାଇପାରିବେ। ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ହାମୁନ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା। ପାରାଦୀପ ଠାରୁ 330 କିଲୋମିଟର ଦୂର ପୂର୍ବ ଦିଗରେ କେନ୍ଦ୍ରୀଭୂତ ହେଉଛି ହାମୁନ। ସେହିଭଳି ଦୀଘା ଠାରୁ 290 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତାକାଲି ସୁଦ୍ଧା ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ଗଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହିବ ପବନ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।